ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଚାଲନ୍ତୁ ଦେଖିବା, ଆଗକୁ ଯେଉଁ ଆମର ଆସୁଛି ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ, ଏଇ ଯେଉଁ ଏକ୍ଜାମ୍ ଆଗକୁ ହେବାର ଅଛି, ୟାର ଯେଉଁ ରହୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ, ଯେଉଁଟା ଆମର 24 ଏପ୍ରିଲରେ ହେଇଥିଲା, ଏଇ 24 ଏପ୍ରିଲରେ ହେଇଥିଲା, ସେଇଟା 150 ମାର୍କର ହେଇଥିଲା। ଆପଣଙ୍କର 150 ମାର୍କର ହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ରୁଲ୍ ଆମର ଚେଞ୍ଜ ହେଇଛି, ସେଇଟା 100 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ତଥାପି ଆମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମକୁ ସେଇଟା ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ନମ୍ବର 1 କୋଶ୍ଚିନ୍ ରହୁଛି, "Choose the correct part of speech for the underline word in the sentence." Underline ହେଇଛି ଏଇ ସେଣ୍ଟେନ୍ସଟାରେ, ଯେଉଁ ଅଣ୍ଡରଲାଇନ୍ ହେଇଛି, ଆ ଦେହରେ ଗୋଟେ ଅଫ୍ ସ୍ପିଚ୍ ଆପଣମାନଙ୍କୁ ବାଛିବାର ଅଛି ଯେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ଟା ଦେଖନ୍ତୁ, ଏଠି ଗୋଟେ ଲେଖିଲା sentence, "He walked quickly to catch the bus." ଏଇ ଯେଉଁ ହିଟା କେଉଁ ପାର୍ଟ ଅଫ୍ ସ୍ପିଚ୍ରେ ଯାଉଛି? ଆପଣମାନେ ଜାଣିଥିବେ, ଯେଉଁଟା ନାଉନ୍ ପରିବର୍ତ୍ତେ ୟୁଜ୍ ହେଇଥାଏ, ସେଇଟାକୁ ଆମେ କହିଥାଉ ପ୍ରୋନାଉନ୍ କହିଥାଉ। ତ ନିଶ୍ଚୟ ହିଟା କ'ଣ ନା ହିଟା ହେଉଛି ନିଶ୍ଚୟ ଗୋଟେ ପ୍ରୋନାଉନ୍। ତ ଅପସନ୍ ନମ୍ବର ଡି। ନମ୍ବର 2 ଦେଖନ୍ତୁ, କହିଲା ଆମର ପ୍ୟାସେଜ ଦେଲା। ଯେଉଁ ଯେଉଁ ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି ପୂର୍ବ ଭିଡ଼ିଓରେ, ଏ ସବୁ ସେଇ ସିଲାବସ୍ରୁ ହିଁ ଆସିଛି, ଆପଣମାନେ ଦେଖିପାରିବେ। ନମ୍ବର 2 କ୍ୱେଶ୍ଚିନ୍ ଦେଲା, "Read the following paragraph and then answer the questions given below by choosing the most appropriate option based on what is said in the paragraph." ଏଠି ଗୋଟେ ପାରାଗ୍ରାଫ ଆପଣଙ୍କୁ ଦେଲା, ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା ଉପରେ ଗୋଟେ ପାରାଗ୍ରାଫ ଦେଲା, ଟେକ୍ନୋଲୋଜି ଉପରେ, ଟେକ୍ନୋଲୋଜି ଆଣ୍ଡ it's impact. ତ ଏଇ ପାରାଗ୍ରାଫକୁ ଆପଣମାନେ ପଢ଼ିକି, ପ୍ରାୟତଃ ପାରାଗ୍ରାଫ ବହୁତ ଇଜି ପଡ଼ିଥାଏ, ଆପଣମାନଙ୍କୁ ବାସ୍ ଟିକେ ପଢ଼ିକି ବୁଝିବାର ଅଛି କ'ଣ କହୁଛି। ସେଇ ପାରାଗ୍ରାଫରୁ ବି ଆପଣ ଯଦି ସ୍ମାର୍ଟ ଷ୍ଟଡି କରିବେ, ପାରାଗ୍ରାଫରୁ ହିଁ ପଢ଼ିକି ଆନ୍ସର ପାଇଯିବେ। ଦେଖନ୍ତୁ କ'ଣ କହିଲା ନା, "Technology has become an integral part of our daily life." ଏଇ ପ୍ରଯୁକ୍ତି ବିଦ୍ୟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଆମ ଦୈନନ୍ଦିନ ଜୀବନରେ, shaping the way we work, communicate and access information, ଯାହାଦ୍ୱାରା ଆମେ ଅନେକ ପ୍ରକାର ସବୁ ତଥ୍ୟ ମଧ୍ୟ ପାଇଥାଉ। With the rapid advancement of digital technologies, the world has witnessed a paradigm shift in a various sectors from health care to education. Technology has played a pivotal role in transforming traditional practice. While it brings convenience and efficiency, there are concerns about its impact on privacy and the need for ethical consideration in its development. ଏଠି ଦେଖନ୍ତୁ, ଏଇଟା କ'ଣ କହିଲା? ଗୋଟେ ଟେକ୍ନୋଲୋଜି ଉପରେ ଦେଲା, ପ୍ରଯୁକ୍ତି ବିଦ୍ୟା ଉପରେ ପଚାରିଛି, ଆପଣମାନଙ୍କୁ ଦେଇଛି ଗୋଟେ ପ୍ୟାସେଜଟି। ଯେକୌଣସି ତଥ୍ୟ ହଉ, ସେସବୁ ମାଧ୍ୟମରେ ଆମେ କ'ଣ କରୁଛୁ? ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି ତ କରିପାରୁଛୁ, କମ୍ୟୁନିକେଟ୍ କରିପାରୁଛୁ, ଯେମିତି ଇନଫର୍ମେସନ୍ ସବୁ ତଥ୍ୟ ମଧ୍ୟ ପାଇପାରୁଛୁ। Information advancement digital technology, the world has witnessed, ଆମ ବିଶ୍ୱରେ ଏଇଟା ହେଉଛି ଗୋଟେ ପ୍ରମାଣ ସଦୃଶ, ଏଇ ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା। ଏଠି ଦେଖନ୍ତୁ, କୋଶ୍ଚିନ୍ ଦେଲା କ'ଣ ନା, "How has technology impacted various sectors?" ଯେଉଁ ଟେକ୍ନୋଲୋଜିଟା ଆମକୁ କେଉଁଭଳି ଭାବେ ବିଭିନ୍ନ ଦିଗରେ ପ୍ରଭାବିତ କରୁଛି? ନେଗେଟିଭଲି, ନକାରାତ୍ମକ ଭାବେ, ନା ପଜିଟିଭଲି, ସକାରାତ୍ମକ ଭାବେ, ନା ଇନଡିଫରେଣ୍ଟଲି, ଭିନ୍ନ ଭିନ୍ନ ପ୍ରକାରର, ନା ଅନପ୍ରେଡିକ୍ଟେବଲି? ତ ଏଇଟା ପଚାରିଲା। ନିହାତି ପ୍ରଯୁକ୍ତି ବିଦ୍ୟା, ଯେଉଁ ଟେକ୍ନୋଲୋଜି ଆମର ଯେଉଁ ଡେଭଲପମେଣ୍ଟ କରିଛି, ଆମେ ତା ଦେହରେ ବିଭିନ୍ନ ପ୍ରକାର କାମ କରିପାରୁଛୁ। ତ ଏଇଟା ନିହାତି ପଜିଟିଭଲି। ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର, ପଜିଟିଭଲି। ସେମ୍ ପ୍ୟାସେଜ ଦେଲା। ଦେଖନ୍ତୁ, ଏଇ ସେମ୍ ପ୍ୟାସେଜରୁ କେତେଟା କ୍ୱେଶ୍ଚିନ୍ କରିଛି, ନିହାତି ତିନିଟା ଭଳିଆ କ୍ୱେଶ୍ଚିନ୍ କରିଛି। ସେମ୍ ରହିଲା, ସେଇ ଟେକ୍ନୋଲୋଜି ଉପରେ ରହିଲା ପ୍ୟାସେଜଟା। ପଚାରିଲା, "What phrase describes the speed of technological advancement?" ଏଠି ପଚାରିଲା what phrase, କେଉଁ ଫ୍ରେଜ୍ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଏଇଥିରୁ ହିଁ ପାଇଯିବେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ। ଏଇଠି ଦେଖନ୍ତୁ ଯେଉଁ ଦେଇଛି, get and access information. With the rapid advancement of digital technologies, the world has witnessed a paradigm shift in various sectors. ଦେଖନ୍ତୁ, ନିଶ୍ଚୟ ଏଇଟା ଆପଣ ଜାଣିପାରିବେ ଯେ ଏଇଟା ଆନ୍ସର ହେବ ପାରାଡିଜିମ୍ ସିଫ୍ଟ। ନେକ୍ସଟ ରହିଲା ନମ୍ବର 4 ବି ସେମ୍ ରହିଛି, ସେଇ ଟେକ୍ନୋଲୋଜି ଉପରେ କ୍ୱେଶ୍ଚିନ୍ କରିଛି। "What is a concern associated with technology mentioned in the paragraph?" ଏଇ ଯେଉଁ ପାରାଗ୍ରାଫରେ ମେନସନ୍ କରାଯାଇଛି ଟେକ୍ନୋଲୋଜି, ଲ୍ୟାକ୍ ଅଫ୍ ଆଡଭାନ୍ସମେଣ୍ଟ, ନା ଇମ୍ପ୍ୟାକ୍ଟ ଅନ୍ ହେଲ୍ଥ, ନା ଏଥିକାଲ କନସିଡରେସନ୍, ନା ପଜିଟିଭ ଟ୍ରାନ୍ସଫର୍ମେସନ୍? ତାହେଲେ କ'ଣ ହେବ? ଦେଖନ୍ତୁ, ଏଇଠି ନିଶ୍ଚୟ ଆମେ ପାଇଯିବା। ଦେଖନ୍ତୁ, ଏଇ ଯେଉଁ ଲାଇନଟା ଦେଲା, "While it brings convenience and efficiency, there are concerns about its impact on privacy and the need for ethical consideration in its development."
ତାହେଲେ ଆମେ ନିହାତି ଭାବରେ କହିପାରିବା ଆନ୍ସର ହେଉଛି ethical consideration. Next number 5 ଦେଲା ଦେଖନ୍ତୁ, select the word that means extremely happy. Extremely happy mean କ'ଣ ନା ଏକ୍ସଟ୍ରିମଲି ହାପି, ଏକ୍ସଟ୍ରିମଲି ହାପି ମାନେ ଅତ୍ୟନ୍ତ ଖୁସି ହେଇଯିବା। ତ ଏଇଟା ଅପସନ୍ ନମ୍ବର ହେବ ecstatic, option number C. Number 6 ଦେଲା identify the sentence in simple past tense. ଏଇଟା ଟେନ୍ସରୁ ଆପଣମାନଙ୍କର କୋଶ୍ଚିନ୍ ଆସିଛି, ଟେନ୍ସରୁ ଆସିଛି। ତ ଏଇଟା କହିଲା ଆ ଭିତରୁ କେଉଁଟା ଖୋଜନ୍ତୁ, ଆ ଦେହରେ କେଉଁଟା ଅଛି ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। ଆମେ ଜାଣିଛୁ ସିମ୍ପଲ୍ ପାଷ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି କ'ଣ ନା ସବଜେକ୍ଟ ଥିବ, ତା ସହ ଭର୍ବ ଟୁ ୟୁଜ୍ ହୋଇଥିବ, ତା ସହ ଅବଜେକ୍ଟ ଯାହା ରହିଥିବ। ତାହେଲେ ଆ ଦେହରେ ସବଜେକ୍ଟ ଦେଖନ୍ତୁ, ଭର୍ବ ଟୁ ପାଷ୍ଟ କହିଛି ମାନେ ନିହାତି ଭର୍ବ ସେକେଣ୍ଡ ଫର୍ମ ଥିବ। ଯେମିତି ଗୋର ସେକେଣ୍ଡ ଫର୍ମ ହେଲା ୱେଣ୍ଟ, ତ ୱେଣ୍ଟ ରହିଥିବ, ଏଇଭଳି ସେକେଣ୍ଡ ଫର୍ମ ହିଁ ଲାଗିଥିବ। ଏଠି ଆମେ ଯଦି ଦେଖିବା ଅପସନ୍ ନମ୍ବର ଏରେ ହି it's କହିଛି, ତ it's ଏଇଟା କଦାପି ହେବ ନାହିଁ। He ate a sandwich for lunch. ଏଠି ଦେଖନ୍ତୁ, ଏଠି ଭର୍ବ ଟୁ ୟୁଜ୍ ହେଇଛି, ତ ଆମେ ନିଶ୍ଚୟ କହିପାରିବା ଅପସନ୍ ନମ୍ବର ଏଠି is eating ବି ହେବନି, is ଏଇଟା ପ୍ରେଜେଣ୍ଟରେ, ଏଇଟା ଫ୍ୟୁଚରରେ, ତ ଏଇଟା ହେବନି। ନିଶ୍ଚୟ ଆମର କେଉଁଟା ହେବ ନା option number B. Option number B ହେଲା ରାଇଟ୍ ଆନ୍ସର। ନମ୍ବର 7 କହୁଛି select the appropriate option that represents the synonym of the given word. Generic, ଜେନେରିକ୍ର synonym କ'ଣ ହେବ? ଯେଉଁଟା ଆମେ କହିଥାଉ କ'ଣ ସମାନାର୍ଥକ ଶବ୍ଦ କ'ଣ ହେବ ଜେନେରିକ୍ର ନା ୟୁନିଭର୍ସାଲ, ଅପସନ୍ ନମ୍ବର ଏ। ଦେଖନ୍ତୁ ନମ୍ବର 8 କ୍ୱେଶ୍ଚିନ୍ କ'ଣ ଦେଲା ନା choose the correct option that completes the sentence logically and grammatically. କହିଲା ଚୁଜ୍ the correct option, ଆ ଦେହରୁ କେଉଁ ଅପସନ୍ଟା ହେବ ବାଛ, ଆ ଦେହରୁ ଠିକ୍ ଲାଗିବ କେଉଁ ଅପସନ୍ଟା ହେବ। The teacher asked us dash our homework on time. କ'ଣ ହେବ ନା ତୁମ ହୋମୱାର୍କ ଠିକ୍ ଟାଇମ୍ରେ କରିଛ କି ନାହିଁ, ତ ଏଇଟା କ'ଣ ହେବ ନା to do, to do, option number C ହେଲା। ନମ୍ବର 9 ହେଲା choose the correct, ଏଇଟା ପାର୍ଟ ହେବ PART, ଏଇଟା ଆର୍ କରିଦେବେ, the correct part of speech for the underline word for the given sentence. ଦେଖନ୍ତୁ ଏଇ ଯେଉଁ ଅଣ୍ଡରଲାଇନ୍ କରିଛି ଏଇ ୱାର୍ଡ଼ଟା ପଚାରିଛି ଏଇଟା କ'ଣ, କେଉଁ ପାର୍ଟ ଅଫ୍ ସ୍ପିଚ୍ରେ ଯାଉଛି, ନାଉନ୍, ପ୍ରୋନାଉନ୍, ଆଡ଼ଭର୍ବ ନା ଭର୍ବ ନା ଆଡ଼ଜେକ୍ଟିଭ୍ ନା ପ୍ରିପୋଜିସନ୍ ନା କଞ୍ଜକ୍ସନ୍ ନା ଇଣ୍ଟରଜେକ୍ସନ୍, ତ କେଉଁଥିରେ ଯାଉଛି ଆପଣମାନଙ୍କୁ ପଚାରିଛି। ତ ଏଠି ନିହାତି ଆମେ କହିପାରିବା the students are studying, studying ମାନେ ପାଠ ପଢ଼ୁଛନ୍ତି, ତ ପଢ଼ିବା ଯେକୌଣସି କାର୍ଯ୍ୟ କରିବା ଆମେ ଜାଣିଛୁ ସେଇଟା ହେଉଛି ଭର୍ବ, ଭର୍ବ ଜାଣିଛେ, ତ ଇଏ ପଢ଼ୁଛି ମାନେ ନିହାତି ଗୋଟେ କାର୍ଯ୍ୟ କରୁଛି, ତ ଏଇଟା ହେଲା ଗୋଟେ ଭର୍ବ, ଅପସନ୍ ନମ୍ବର ସି। ଦେଖନ୍ତୁ କହିଲା କ'ଣ ନା what is the singular form of sheep. ସିପ୍ର singular form କ'ଣ ପଚାରିଛି ଏଟା, ସରି ସିପ୍, ସିପ୍ ନାହିଁ ସିପ୍ସ, ଏଟା ସିପ୍ସର ସିଙ୍ଗୁଲାର ଫର୍ମ ହେବ SAHA। ଦେଖନ୍ତୁ ନେକ୍ସଟ ନମ୍ବର, ନମ୍ବର 10 ଦେଖିବା। ନମ୍ବର 10 କ'ଣ କହିଲା ନା what is the singular form of sheep. Singular form of ships ହେବ, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ସିପ୍ସ, ସିପ୍ସର ସିଙ୍ଗୁଲାର ଫର୍ମ ପଚାରିଛି। ଏଇ ସିପ୍ସ ମାନେ ସିପ୍ସଟା ହେଉଛି ପ୍ଲୁରାଲ, ତାର ସିଙ୍ଗୁଲାର ତାର ପ୍ଲୁରାଲ ହେଲା ସିପ୍ସ, ତ ସିଙ୍ଗୁଲାର ଯେହେତୁ ପଚାରିଛି ଅପସନ୍ ନମ୍ବର ସି ହେବ, sheep, SHEEP। Next number 11 କହିଲା choose the correct punctuation for the following sentence. Does the train arrive at 5 PM? ଦେଖନ୍ତୁ ଡୁ ବା ଡଜ୍ ଏଗୁଡ଼ା ଫାର୍ଷ୍ଟରେ ଲାଗିଛି ମାନେ ଆମେ ନିଶ୍ଚୟ ଜାଣିଛେ ଏଇଟା କୋଶ୍ଚିନ୍ କରିଛି, ତ କୋଶ୍ଚିନ୍ ମାର୍କ ନିଶ୍ଚୟ ଲାଗିବ, ତା ମାନେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ନମ୍ବର 12 କହିଲା choose the correct past tense of go. ଗୋର ପାଷ୍ଟ ଟେନ୍ସ କ'ଣ ନା ଏଇଟା ସିମ୍ପଲ୍ କୋଶ୍ଚିନ୍, ପ୍ରାୟତଃ ସମସ୍ତେ ଆନ୍ସର ଦେଇଦେବେ। ଗୋର ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ। ନେକ୍ସଟ ନମ୍ବର 13 ଯଦି ଦେଖିବା, arrange the following jumbled sentence into a coherent order. ଦେଖନ୍ତୁ ଏଠି କହିଦେଲା କ'ଣ ଦେଲା ନା ୱାର୍କିଂ ଅଛି, ଫର୍ ଅଛି, ହି ଅଛି, ଏନ୍ଜୟ ଅଛି, ଆୱାର୍ସ ଅଛି, ସେଭେରାଲ ଅଛି। ତ ୟା ଭିତରୁ ଯେଉଁ ଦେଲା ଦେଖନ୍ତୁ ଯଦି ଏଇଟା ଦେଖିବା ପ୍ରଥମେ ଆମର ସବଜେକ୍ଟ କିଏ ଆସିବ, ସବଜେକ୍ଟ ହେବ ହି, ହି ପାଖକୁ କିଏ ଆସିଲା ନା ଏନ୍ଜୟସ୍, ଏନ୍ଜୟସ୍ ଆସିଲା, ହି ଏନ୍ଜୟସ୍, ହି ଏନ୍ଜୟସ୍। ତାପରେ ନେକ୍ସଟ କିଏ ଆସିବ ନା ଆମେ ଯଦି ଦେଖିବା working, he enjoys working, he enjoys working, working for several hours, working for several hours. ତ ଏଇଟା ଆସିଲା ଆପଣମାନଙ୍କର। ଦେଖନ୍ତୁ ହି ଏଇଟା କ'ଣ, ହି ହେଉଛି, ହି ଅଛି କେଉଁଠି ନା ସିରେ, ତ ସି ଆଧିରୁ କେଉଁଠି ଅଛି ନା ଏରେ ଅଛି, ବିରେ ଅଛି, ଡିରେ ଅଛି।
ତା ଦେହରୁ କେଉଁଟା ନେକ୍ସଟ ଆସୁଛି ଆମର? ଏନ୍ଜୟ। ଏନ୍ଜୟ ହେଲା ଡି। ଏଠି ବି ଡି ଅଛି, ଏଠି ବି ଡି ଅଛି, ଏଠି ବି ଡି ଅଛି। ନେକ୍ସଟ ଯଦି ଦେଖିବା ୱାର୍କିଂ, ଏ ଦେଖନ୍ତୁ, ଏଠି ଏ ନାହିଁ, ଏଠି ବି ନାହିଁ, ଏଇଠି ଅଛି, ଅପସନ୍ ନମ୍ବର ଡିରେ ଅଛି। ତାମାନେ ରାଇଟ୍ ଆନ୍ସର କେଉଁଟା ହେବ ନା ଅପସନ୍ ନମ୍ବର ଡି। ନେକ୍ସଟ ଯଦି ଦେଖିବା ନମ୍ବର 14 କହିଲା, choose the correct term for a place where animals are kept for public exhibition. ଯେଉଁ ସ୍ଥାନରେ ଲୋକମାନେ ଦେଖିବା ପାଇଁ, ଲୋକମାନଙ୍କ ପାଇଁ କିଛି ଆନିମଲ ମାନଙ୍କୁ ରଖାଯାଇଥାଏ, ସେ ଜାଗାକୁ କ'ଣ କୁହାଯାଏ? ଯେଉଁଟା ଆମେ ଜାଣିଥିବୁ ଜୁ। ଆମେ ଯେଉଁ ସ୍ଥାନକୁ ବୁଲିବାକୁ ଯାଇଥାଉ, ଚିଡ଼ିଆଖାନା ଯେଉଁଟା ଜୁ। ତ ଜୁ ହେଲା right answer, option number D. Number 15 ଦେଖିବା କ'ଣ କହିଲା, choose the correct article in English grammar that completes the sentence. କହିଲା କେଉଁ ଆର୍ଟିକିଲଟା ଏଠି ୟୁଜ୍ ହେବ? କହିଲା, can you pass me dash pen ନା can you pass me a pen? ତ ଏ ଆର୍ଟିକିଲଟା। କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଲା ଦେଖନ୍ତୁ ନା, choose the correct passive form. Passive form ପଚାରିଛି। ଏଇଟା ଆକ୍ଟିଭ ପାସିଭ ଉପରୁ କ୍ୱେଶ୍ଚିନ୍ ଆସିଛି। The teacher will teach the lesson. ଆମେ ୟାର ପାସିଭ ଫର୍ମ କରିବା। ଦେଖନ୍ତୁ, ପାସିଭ ଫର୍ମ କରିବା ମାନେ କ'ଣ ନା ଅବଜେକ୍ଟଟା ହେଇଯିବ ସବଜେକ୍ଟ। ଯେଉଁଟା ଆମ ଦ ଲେସନ୍, ଏଇଟା ପଳେଇ ଆସିଲା ସବଜେକ୍ଟକୁ। ଦ ଲେସନ୍ କ'ଣ ଅଛି ନା ୱିଲ୍ ଅଛି, ଫ୍ୟୁଚରରେ ଅଛି, ତ ଫ୍ୟୁଚର will ଲାଗିଲା। ଦ ଟିଚର will be, ତା ସହ ବି ୟୁଜ୍ ହେବ, ତା ସହ ଟିଚର ଥାର୍ଡ ଫର୍ମ ଟଟ୍ ରହିବ। The lesson will be taught କାହା ଦ୍ୱାରା ନା ଶିକ୍ଷକଙ୍କ ଦ୍ୱାରା, by the teacher, by the teacher. Number B ହେଲା ଆମର right answer. The lesson will be taught by the teacher. ସେମିତି ଦେଖିବା question number 17, choose the correct part of speech for the underlined word for the given sentence. The painting displayed vibrant colors and intricate details. କହିଲା the painting displayed vibrant colors and intricate details. ତ ଏଇ ଇଣ୍ଟ୍ରିକେଟ୍ ଯେଉଁଟା ଅଣ୍ଡରଲାଇନ୍ କରିଛି, ୟାକୁ ପଚାରିଛି ଏଇଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଯାଉଛି। ତ ଏଇ ଇଣ୍ଟ୍ରିକେଟ୍ଟା ପଚାରିଛି କ'ଣ ନା ଏଇଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଯାଉଛି। ଇଣ୍ଟ୍ରିକେଟ୍ ମାନେ କ'ଣ? ଯେଉଁଟା ଜଟିଳ, ମାନେ ବୁଝିବାଟା କ'ଣ ନା ଯେଉଁଟା ବହୁତ କଷ୍ଟସାଧ୍ୟ। ମାନେ ପେଣ୍ଟିଂଟା, ଏଇ ଯେଉଁ ଚିତ୍ରଟା ଏଇଭଳି ଭାବେ ଡିସପ୍ଲେ ହେଇଥିଲା, ବନାଯାଇଥିଲା ଏପରି କଲର୍, ଭିନ୍ନ ଭିନ୍ନ ପ୍ରକାର କଲର୍ରେ, ଯେଉଁଟାକି ଡିଟେଲ୍ସରେ କ'ଣ ନା ଜାଣି ହେଉନଥିଲା, ବହୁତ ଜଟିଳ ଥିଲା ଜାଣିବାକୁ। ତ ଇଣ୍ଟ୍ରିକେଟ୍ଟା କ'ଣ ନା ଗୋଟେ ଆଡ଼ଜେକ୍ଟିଭ୍। ନେକ୍ସଟ ଦେଖିବା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 କରିଦେଲା ନା, choose the option that best represents the antonym. Antonym କହିଲେ ବିପରୀତ ଶବ୍ଦ। The underlined word in the sentence. ଏଇ ଯେଉଁ ସେଣ୍ଟେନ୍ସରେ ଯେଉଁ ଅଣ୍ଡରଲାଇନ୍ ହେଇଛି ଏଇ ୱାର୍ଡ଼ଟା, ଆର ଆଣ୍ଟୋନିମ୍ ୱାର୍ଡ଼ଟା ତ ଆପଣମାନଙ୍କୁ ପଚାରିଛି। The scientist conducted a painstaking. ଏଇ ପେନ୍ସଟେକିଂର ଅର୍ଥଟା ଆଗେ ବୁଝନ୍ତୁ, ଯେଉଁଟା କ'ଣ କୁହନ୍ତି ନା କଷ୍ଟ, ଯେଉଁଟା ଆମେ କଷ୍ଟ କରିକି କ'ଣ ନା କରିଥିବା, ବହୁତ ଯନ୍ତ୍ରଣା, ବହୁତ କଷ୍ଟ ଆମକୁ ସହିବାକୁ ପଡ଼ିଥିବ, କଷ୍ଟ ସହିଷ୍ଣୁ। ତ ୟାର ଯଦି ବିପରୀତ ଶବ୍ଦ ଦେଖିବା, ଚ୍ୟାଲେଞ୍ଜିଂ ତ କଦାପି ହେବ ନାହିଁ, ଲେବରିୟସ୍ ବି ହେବ ନାହିଁ, ଡିଫିକଲ୍ଟ ବି କଷ୍ଟସାଧ୍ୟ, ଏଇଟା ସମାନାର୍ଥକ ଶବ୍ଦ ହେଇଯାଉଛି, ଏ ବି ହେବନି। ଏଫୋର୍ଟଲେସ୍, ତ ଏଇଟା ଯେଉଁଟା ଆମେ କ'ଣ ଏଫୋର୍ଟ ଦେଇନଥିବା, ଯେଉଁଟା ସହଜରେ ହେଇଯାଇଥିବ। ନେକ୍ସଟ ଦେଖିବା ଚାଲନ୍ତୁ ନମ୍ବର 19। ନମ୍ବର 19 କ'ଣ ଦେଲା ନା ଡେବିଲିଟେଡ୍। ଏଇ ଡେବିଲିଟେଡ୍ର ସିନୋନିମ୍ କ'ଣ ହେବ? ସିନୋନିମ୍ କହିଲେ ସମାନାର୍ଥକ ଶବ୍ଦ। ଏଇ ଡେବିଲିଟେଡ୍ ମିନିଂ କ'ଣ ନା ଯେଉଁଟା କହିପାରିବା ଆମେ କ୍ଷୀଣ ବା ଦୁର୍ବଳ। ଷ୍ଟ୍ରେନ୍ଥେନ୍ ତ ହେବନି, ୱିକେନ୍ ହେଇପାରେ, ଫର୍ଟିଫାଇ ବି ହେବନି, ଇନଭିଗୋରେଟ୍ ବି ହେବନି। ତାହେଲେ ଆର ଯଦି ଆମେ ରାଇଟ୍ ଆନ୍ସର ଦେଖିବା କ'ଣ ନା ୱିକେନ୍। ୱିକ୍ ମାନେ ଦୁର୍ବଳ, ତ ଏଇଟା ହେଉଛି ଆର ସମାନାର୍ଥକ ଶବ୍ଦ। ନେକ୍ସଟ ନମ୍ବର 20 ଯଦି ଦେଖିବା, the sentence "The news is reported by the media" can be written in active voice as. କହିଲା the news is reported by the media, ଗୋଟେ ନ୍ୟୁଜ୍ଟି କାହା ଦ୍ୱାରା ନା ମିଡ଼ିଆ ଦ୍ୱାରା ରିପୋର୍ଟ କରାଯାଇଥିଲା, ତ ତାର ଆକ୍ଟିଭ ଭଏସଟା ଆପଣଙ୍କୁ ପଚାରିଛି। ତାମାନେ ଏଇଟା ପାସିଭ ଭଏସ୍ ଦେଇଦେଇଛି, ଆପଣଙ୍କୁ ପଚାରିଛି ଆକ୍ଟିଭ ଭଏସ୍ର। The news is reported, is ଲାଗିଛି, ତାମାନେ ଦ ମିଡ଼ିଆ ଆମର ଯେଉଁଟା ଅଛି କ'ଣ ନା ଯେଉଁଟା ଅବଜେକ୍ଟ ଅଛି ତାକୁ ନେଇ ଆସନ୍ତୁ ସବଜେକ୍ଟକୁ। କ'ଣ ରହିବ ନା ଦ ମିଡ଼ିଆ। ଦ ମିଡ଼ିଆ, ଏଇଟା is ଅଛି, ତ ଆମର କ'ଣ ନା ସିମ୍ପଲକୁ ପଳେଇ ଆସିବ। The media reports, the media reports କ'ଣ କରିଥିଲେ ନା the news. The media reports the news, the news.
ତାହେଲେ ଏଇଟା କେଉଁଠି ଦେଇଛି ଦେଖନ୍ତୁ ନା, option number C, option number C ହେବ ରାଇଟ୍ ଆନ୍ସର୍। 21 ନମ୍ବର, 21 କ'ଣ ଦେଲା? Fill in the blank with the correctly spelled word. Correctly spelled word ପଚାରିଛି। ଦେଖନ୍ତୁ, they played a joke to dash him, embarrass. ତ ଆର କରେକ୍ଟଲି ସ୍ପେଲିଂ ୱାର୍ଡଟା କୋଉଟା ହେବ ନା option number A. Question number 22 କ'ଣ ଦେଲା ନା, what does the idiom break the ice mean? Break the ice mean କ'ଣ ପଚାରିଛି। ବ୍ରେକ୍ the ice mean କ'ଣ ନା ବ୍ରେକ୍ ଏ ଗ୍ଲାସ୍, ନା ଫିନିଶ ଏ ଟାସ୍କ କ୍ୱିକଲି, ନା ମେଲ୍ଟ ସମଥିଙ୍ଗ ଫ୍ରଜେନ୍, ନା start a conversation in a social setting. ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 23 ଯଦି ଦେଖିବା, choose the correct question tag from the four options given that completes the sentence logically and grammatically. They will come on time. They will come on time. କ'ଣ ହବ ନା won't they? Option number A, won't they ହବ right answer. Choose the correct option that completes the sentence logically and grammatically. My sister and I enjoy, କହିଲା my sister and I enjoy watching movies, but dash prefer comedies. ଏଠି ହର୍ସ ତ ଲାଗିବନି କଦାପି, ସି ନିହାତି ହେବ। ସି ପ୍ରିଫର କମେଡି। ସେ କ'ଣ କରୁଥିଲେ ନା ଏନ୍ଜୟ କରୁଛନ୍ତି, ମୁଭି ଦେଖୁଛନ୍ତି, କିନ୍ତୁ ତାଙ୍କ ସିଷ୍ଟର ଯିଏ କ'ଣ ସେ କମେଡି ପ୍ରିଫର କରୁଛନ୍ତି। ତ ଏଇଠି ଲାଗିବ କ'ଣ ନା ସି। ଆୱାର ସେଲ୍ଫ ତ ହେବନି, ହର୍ ବି ହେବନି, ତ ଏଇଟା ହେବ କ'ଣ ନା ସି ହେବ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ସେମିତି ନେକ୍ସଟ ନମ୍ବର ଦେଲା କ୍ୱେଶ୍ଚିନ୍ ନମ୍ବର 25। 25 କ୍ୱେଶ୍ଚିନ୍ଟା କ'ଣ ଦେଲା? What does the term plentiful mean? ଏଠି ପ୍ଲେଣ୍ଟିଫୁଲ୍ର ମିନିଂଟା ଆପଣଙ୍କୁ ପଚାରିଛି। ପ୍ଲେଣ୍ଟିଫୁଲ୍ ମିନିଂ କ'ଣ ନା ପ୍ଲେଣ୍ଟିଫୁଲ୍ର ମାନେ ଆଗେ ଜାଣି ରଖନ୍ତୁ, ଯେଉଁଟା ଆମେ କହିପାରିବା ପ୍ରଚୁର, ବହୁଳ ପରିମାଣରେ, ସେଇଟା ହେଉଛି ସଫିସିଏଣ୍ଟ ଯେଉଁଟା, ସେଇଟା ହେଉଛି ପ୍ଲେଣ୍ଟିଫୁଲ୍। ତ ଲିମିଟେଡ୍ ତ କଦାପି ହେବ ନାହିଁ, ଲେସ୍ ବି ହେବନି, ସ୍କାର୍ସ ବି ହେବନି, ଆବ୍ୟୁଣ୍ଡାଣ୍ଟ। ଆବ୍ୟୁଣ୍ଡାଣ୍ଟ ମିନିଂ ହେଉଛି କ'ଣ ନା ପ୍ରଚୁର ପରିମାଣ। ଇଏ ଥିଲା ଆପଣମାନଙ୍କର ଦେଖନ୍ତୁ ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଯେଉଁ ଏକ୍ଜାମ୍ର ଏବେ ଫର୍ମ ଫିଲ୍ଅପ୍ ଚାଲିଛି, ଯେଉଁଟା ଆଗକୁ ଆସୁଛି ତାର ଏକ୍ଜାମ୍ 24 ଏପ୍ରିଲରେ। ଏହି ଏକ୍ଜାମ୍ ଏଇ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କର ଆସିଥିଲା, ଏଇଗୁଡ଼ା ତାର ଆମେ ଡିସ୍କସନ୍ ଆଜି କଲୁ। ନେକ୍ସଟ ଆମେ ଓଡ଼ିଆ ସେସନ୍ କରିବା, ତାପରେ ମ୍ୟାଥ୍ ସେସନ୍ କରିବା, ରିଜନିଂ ରହିବ, ଏମିତି ସବୁ ଆମେ କମ୍ପ୍ୟୁଟର ରହିବ, ଜିକେ ରହିବ। ତ ଏଇଭଳି ଭାବେ ଆମେ ଭିଡ଼ିଓ ସବୁ ଆଣିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଉପରେ। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ ପର ସିଲେକ୍ଟ କରନ୍ତୁ, ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିବେ।